ଟ୍ରାନ୍ସପୋର୍ଟ ସୁବିଧା ପାଇଁ ଆମ ପ୍ରତିଷ୍ଠାତା ମହୋଦୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ତତ୍ତ୍ୱାବଧାନରେ ଯେଉଁ ଖେଳାଳିମାନେ ଷ୍ଟେସନରେ, ରେଲୱେ ଷ୍ଟେସନରେ ଓହ୍ଲାନ୍ତି, ସେମାନଙ୍କ ପାଇଁ ସେଠି ହେଲ୍ପ ଡେସ୍କରେ ଆପ୍ରୋଚ୍ କଲା ପରେ ସେଠାରୁ ଏସି ବସ୍ ଫ୍ୟାସିଲିଟିରେ ଆମେ କିଟ୍ କ୍ୟାମ୍ପସକୁ ପହଞ୍ଚାଇଥାଉ। ରେଲୱେ ଷ୍ଟେସନ ବ୍ୟତୀତ ଏୟାରପୋର୍ଟରେ ବି ଆମର ହେଲ୍ପ ଡେସ୍କ ଲାଗିଥାଏ, ଯାହାଦ୍ୱାରା କି ସେମାନେ କିଟ୍କି ଆସିବା ପାଇଁ ସୁବନ୍ଦୋବସ୍ତ କରାଯାଇଛି। କ୍ୟାମ୍ପସ୍ ଭିତରେ ଗମନାଗମନ ପାଇଁ ଫିଲ୍ଡରେ ଆଜ୍ଞା 11ଟା ଫିଲ୍ଡ ଅଫ୍ ପ୍ଲେ ଅଛି। ସେଇ 11ଟା ଫିଲ୍ଡ ଅଫ୍ ପ୍ଲେକୁ ମୁଭମେଣ୍ଟ କରିବା ପାଇଁ ଆମର ତାଙ୍କ ଆକୋମୋଡେସନକୁ ନେଇକି ଆମେ ତିନି ଭାଗରେ ସଟଲ୍ ସର୍ଭିସ୍ ଦେଉଛୁ: shuttle 1, shuttle 2, shuttle 3। Shuttle 1ଟା କ୍ୟାମ୍ପସ୍ 11, କ୍ୟାମ୍ପସ୍ 16ରେ ଯେତକ ଏସି ହଷ୍ଟେଲ ଅଛି, ସେଠାରେ ଆଥଲେଟ୍ ମାନେ ଫିଲ୍ଡ ଅଫ୍ ପ୍ଲେକୁ ଆସନ୍ତୁ କିମ୍ବା ତାଙ୍କର ଖାଇବା ପାଇଁ ଆସନ୍ତୁ କିମ୍ବା ତାଙ୍କର ମୁଭମେଣ୍ଟ ପାଇଁ କ୍ୟାମ୍ପସ୍ ଭିତରେ ସେଗୁଡ଼ାକ କରାଯାଇଛି। ସଟଲ୍ 2ଟା ରଖାଯାଇଛି ଆପଣଙ୍କର କ୍ୟାମ୍ପସ୍ 12, କ୍ୟାମ୍ପସ୍ 18ରୁ ଯେଉଁତକ ଏସି ହଷ୍ଟେଲ ଅଛି ସେଠାରୁ ଗମନାଗମନ ପାଇଁ। ସଟଲ୍ 3 ସର୍ଭିସ୍ ରହିଛି ଆପଣଙ୍କର KP 9, KP 7, KIMS, any ବ୍ଲକରୁ ସେମାନଙ୍କର ଗମନାଗମନ ପାଇଁ ସଟଲ୍ ସର୍ଭିସ୍ 3 ରହିଛି। ଏଇ ସଟଲ୍ ସର୍ଭିସ୍ ପ୍ରତି 5 ମିନିଟ୍ସ ଅନ୍ତରରେ ମୁଭମେଣ୍ଟ କରୁଛି। ତେଣୁ ଖେଳାଳିମାନେ କେଉଁଠାରେ ବି ଅପେକ୍ଷା କରିବାକୁ ପଡ଼େ ନାହିଁ। ଆପଣଙ୍କର ବାହାରକୁ ଗମନାଗମନ ପାଇଁ ଯେଉଁଟା ଫିଲ୍ଡ ଅଫ୍ ପ୍ଲେ ଅଛି, ଶହୀଦନଗରରେ ହେଉ କିମ୍ବା କଳିଙ୍ଗ ଷ୍ଟାଡ଼ିୟମରେ ହେଉ କି କଟକରେ ହେଉ, ତା ପାଇଁ ବି ଏସି ବସ୍ର ବ୍ୟବସ୍ଥା କରାଯାଇଛି। ଭିଭିଆଇପି, ଭିଭିଆଇପି ପାଇଁ special car, designated car, Innova car ତାଙ୍କୁ ଦିଆଯାଇଛି। All are branded, all are branded, ଆଉ ସେମାନଙ୍କ ସହିତ ଆଟାଚ୍ ଭେହିକିଲ୍ ରହିଛି। କିଟ୍ ତା ତରଫରୁ 10ଟି ବ୍ୟାଟେରୀ ଭେହିକିଲ୍ ପ୍ରୋଭାଇଡ଼ କରୁଛି। ସେଇ ବ୍ୟାଟେରୀ ଭେହିକିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, because we are very much conscious for the environment, being environment friendly, and it is a motto of our honorable founder Dr. Achyuta Samant. So we always try to be eco-friendly drive.